ଗରଡ଼ିଆ, ମୋ ଘର ରାୟଗଡ଼ାରେ। ଆଜି ପାଇଁ ମୁଁ ହେଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି।
ଏହି ଦୃଶ୍ୟକୁ ଦେଖନ୍ତୁ। ଘରେ ଘରେ ପିଇବା ପାଣିର ଟ୍ୟାପ୍ ଲଗାଯାଇଛି ଓ ମିଟର ବି ବସାଯାଇଛି, ହେଲେ ଏହା ଦିନେ ବି କାର୍ଯ୍ୟକ୍ଷମ ହୋଇନି। ଏହି ଟ୍ୟାପ୍ରୁ ଟୋପାଟିଏ ପାଣି ବି ଆଜି ଯାଏଁ ବାହାରିନି। ରାୟଗଡ଼ା ସହରର 1 ନମ୍ବର ୱାର୍ଡରେ ମାଙ୍କଡ଼ଝୋଲା ବସ୍ତିର ଏ ଦୃଶ୍ୟ।
ଆମ ସାହିରେ ରାସ୍ତା କଲେ ସାର୍, ତାପରେ ଏମିତି ଏକ୍ସଟ୍ରା ଏକ୍ସଟ୍ରା ଘର ଅଛି, ସେଟା ବାକି ସେ ଲାଷ୍ଟରେ ବି ଏପଟ ବି କରାହେଇନି। ଆମେ କହିଲେ ଆଉ ହଁ କରିଦେବୁ କରିଦେବୁ କହୁଛନ୍ତି, କରିଦେଉନାହାନ୍ତି। ଆଉ ପାଣି ତ ବହୁତ ସମସ୍ୟା। ଆମେ କପଡ଼ା ଲତା ଧୋଇବାକୁ ନଦୀରେ ଯାଉଛୁ। ଆମେ ସମସ୍ତେ ଯାଉନୁ, ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ ଯାଉଛନ୍ତି, ଆଉ ବାକି ସେମିତି ଆଡ଼ଜଷ୍ଟ କରିକି ରହିଯାଉଛୁ। ଆଉ ଆମର ପାଣି ପାଇଁ ଟିକେ କିଛି ସୁବିଧା କଲେ ଭଲ ହୁଅନ୍ତା। ହଁ, ଆମେ ଯିଏ ବି ଆସନ୍ତି ପାଣି ବିଷୟରେ ହିଁ ଆମେ କହୁ। ଫାଷ୍ଟ କ'ଣ ସମସ୍ୟା ବୋଲି କୁହନ୍ତି, ଆମେ ପାଣି ହିଁ କହୁ।
ପାଣି ସମସ୍ୟା ଅଛି ଆଜ୍ଞା। ପାଣି କେବେ ଆସୁଛି କେବେ ନାହିଁ ଆଜ୍ଞା। ଗୋଟେ ପାଇପ୍ ଅଛି। ଆମେ ପାଣିକୁ ବି ଜଣାଇଲୁ, ଆସିବ ବୋଲି କହିଲେ, ହଁ ହବ, ସେ କାମ ଚାଲିଛି, ସେ କାମ ହେଲା ପରେ ପାଣି ଆଇବ ବୋଲି କହିଲେ। ଏ ନୂଆ ନୂଆରେ ପାଇପ୍ ଦିଆହେଇଛି, ଏଇଟା ବର୍ଷେ ହେଇଗଲାଣି, ମିଟର ଲଗାଇ ଦେଲେଣି ସିନା ପାଣି ଛାଡ଼ି ନାହାନ୍ତି। ସେଠି ଅଦାରୁ ରଖିଦେଇଛନ୍ତି, ସେ ପାଇପ୍ ବି କନେକ୍ସନ୍ ହେଇନି, ଅଦାରୁ ରଖିଦେଇଛନ୍ତି। ଆଉ ଘର ପାଇଁ କହିଲାରୁ ସେ ମ୍ୟୁନିସିପାଲିଟି ଗଲାରୁ ଘର ସବୁ ଗାଁରେ ଘର ହେଇଗଲା, ସବୁ ସାହିରେ ଘର ହେଇଗଲା, ଗୋଟେ ମାଙ୍କଡ଼ ଝୋଲାରେ ଘର ହେଇନି, ପଟ୍ଟା ଆସିନି, କିଛି ହେଇନି କହିଲାରୁ ହଁ ଆସିବ ଆସିବ କା କହୁଛନ୍ତି। ସେଠି ଗଲେ ସିନା କେବେ ପଟ୍ଟା ଆସିନି, ଏବେ ଯାଏଁ କାହା ଗୋଟେ ଘର ବି ପଟ୍ଟା ଆସିନି। ଏତେ ଘର ଅଛୁ, କାହାକୁ ବି ଗୋଟେ ପଟ୍ଟା ଆସିନି।
ମାଙ୍କଡ଼ଝୋଲାରେ ପାଖାପାଖି 100 ପରିବାର ରହୁଛନ୍ତି। ସମସ୍ତେ ଏଠି ଦିନ ମଜୁରିଆ। ପାଣି ସମସ୍ୟା ଯୋଗୁଁ ଏମାନେ ଦିନେ ଦିନେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଏମାନଙ୍କର ଆଜି ଯାଏ ଘର ଢିଅ ପଟ୍ଟା ନାହିଁ। ମୋ ବସ୍ତି ଯୋଜନାରେ ବସ୍ତିର ଅନେକ ସମସ୍ୟାର ସମାଧାନ କରାଯାଉଛି, ହେଲେ ଏହି ବସ୍ତି ଲୋକେ ସବୁଥିରୁ ବଞ୍ଚିତ।
ପାଣି ପାଇଁ ବଡ଼ ଅବସ୍ଥା। ପାଣି ଆସୁନାହିଁ, କିଛି ନାହିଁ। ସାହି ଯାକର ଗୋଟେ ପାଇପ୍ରେ ପାଣି ଝିକା ଟଣା ହେଇକିରି ମାଡ଼ଗୋଳ ହେଇଯାଉଛୁ। ସବୁ ଇଏ ମୋଟର ଲଗେଇ ଦେଇଛନ୍ତି। ଆମେ ପାଣିକି ବଡ଼ ଅସୁବିଧା ହେଇଯାଉଛୁ। ଏ ଖରା ଯାକର ଏ ସିଆଡ଼େ ସିଆଡ଼େ ଦୌଡ଼ି ବୁଲୁଛୁ ସିନା କେଉଁଠି ବି ପାଣି ପାଉନୁ। ସେମିତି ଅବସ୍ଥାରେ ଅଛୁ।
ଏ ଗାଁରେ ଖାଲି ପାଇପ୍ ଦେଇଛନ୍ତି ନାକୁ, ପାଣି ଆସୁନାହିଁ, କିଛି ଆସୁନାହିଁ। ଖାଲି ଗୋଟେ ପାଇପ୍ ଅଛି, ସେ ଗୋଟେ ପାଇପ୍ରେ ପାଣି ପିଇବାକୁ ହଇରାଣ ହେଉଛୁ। ଏ ଖରା ଦିନକୁ ଆମେ ଏତେ ଅସୁବିଧାରେ ଅଛୁ, କେତେ କାକୁଲତିରେ ଅଛୁ। ଆମକୁ ପାଣି କି ପାଣି ପିଇବା ପାଇଁ ପିଲା ଜିଲା ମରିଯାଉଛୁ ପାଣି ପାଇଁ ବୋଲିକରି।
ଏବେ ଅମୃତ ଯୋଜନା ଯେଉଁଟା ଚାଲିଛି ସରକାର ତରଫରୁ, ପୁରା ଏଣ୍ଟାୟାର ଟାଉନରେ ପାଣିର ଅଭାବ କେବେ ହେବନି। ପୁରା ଟାଉନରେ ପାଣି ଶସ୍ୟ ଶ୍ୟାମଳା ମିଳିବ। ଆଉ ମାଙ୍କଡ଼ଝୋଲା ଗୋଟେ ରିମୋଟ୍ ଏରିଆ ଅଛି। Though it is remote area, ଏଇଟା ଆମ ଟାଉନ୍ ଭିତରେ ଏକା ଅଛି। ସବୁ ଟାଉନରେ ଯେମିତି ପାଣି ଆମକୁ ମିଳିବ, ସେ ମାଙ୍କଡ଼ଝୋଲା ମଧ୍ୟ ଭଲ ପାଣି ମିଳିବ।
ସମାଜର ସବୁ ବର୍ଗର ଲୋକଙ୍କ ସର୍ବନିମ୍ନ ସୁବିଧା ଯୋଗାଇବା ସରକାରଙ୍କ କର୍ତ୍ତବ୍ୟ। ରାୟଗଡ଼ା ପୌର ପରିଷଦ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ମାଙ୍କଡ଼ଝୋଲା ଗ୍ରାମରେ ପିଇବା ପାଣି ଓ ପଟ୍ଟାର ସମସ୍ୟା ରହିଛି। ସରକାର ଏହାର ସମାଧାନ କରିବା ଉଚିତ। ରାୟଗଡ଼ାରୁ ବେବି ଗରଡ଼ିଆ, କଳିଙ୍ଗ ଟିଭି।